ନମସ୍କାର ସାଙ୍ଗମାନେ, ଆସନ୍ତୁ ଚୁଡ଼ା ଉପମା କରିବା। ଟିକେ ଚଟପଟା ଟାଇପ୍ର ଚୁଡ଼ା ଉପମା ତିଆରି କରିବା। ସେଇଥିପାଇଁ ମୁଁ ନାଲିଆ ମୋଟା ଚୁଡ଼ାଟାକୁ ନେଇ ନେଇଛି, ଗୋଟେ ଗିନା ନେଇଛି। ଆଉ ଦେଇକି ଆମର ସୋରିଷ ତେଲ କିଛିଟା ନେଇଛି, ବାଦାମ ଆଉ ଆମର କାଜୁ ବାଦାମ କିଛିଟା, ଆଉ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା, ଆଉ ଟିକେ ଆମ ଚାଟ୍ ମସଲା ଦେଇଦେଇଛି, ଟିକେ ଚିନି, ଟିକେ ଆମ ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା କିଛିଟା, ଫୁଟଣ ଆଉ ଭୃସୁଙ୍ଗା ପତ୍ର, ତେଜପତ୍ର, ପିଆଜ ଚୁନ ଚୁନ କରି କଟା ହେଇଛି, ରସୁଣ ଅଦାକୁ ମଧ୍ୟ ଚୁନ ଚୁନ କରି କଟା ହେଇଛି, ଆଉ ବିଲାତି ଗୋଟେ ଦେଇଛି, ଛୋଟିଆ ସାଇଜ୍ର ଗୋଟେ। ଆଉ ଆମ ନଡ଼ିଆ କିଛିଟାକୁ ମୁଁ ତେଲରେ ଫ୍ରାଏ କରି ନେଇଥିଲି। ଖାଲି ଦୁଇ ତିନିଟା ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଫ୍ରାଏ କରି ରଖିନେଇଛି। ଆଉ ଆମ ଚୁଡ଼ାକୁ ଫାଷ୍ଟ ଧୋଇ ନେବା। ଧୋଇକି ଟୋଟାଲି ଚୁଡ଼ାରେ ପାଣି ରଖିବାନି, ଚୁଡ଼ା ଯେମିତି ଆମର ଭାଙ୍ଗି ନଯାଏ। ଆଉ ଦେଖି ଏପଟେ କଢ଼ା ଗରମ ହେବା ପାଇଁ ଦେଇଦେଲି। କଢ଼ାରେ ମୁଁ ସୋରିଷ ତେଲ କିଛିଟା ଦେଇଦେଇଛି। ତେଲଟା ଗରମ ହେଇ ଆସିଲାଣି। ଏବେ ଆମର ବାଦାମଗାକୁ ଫାଷ୍ଟ ଫ୍ରାଏ କରିନେବା। ଆମର କାଜୁ ବାଦାମ ଗାକୁ ଟିକେ ନାଲିଆ କରିବି, ଆଉ ଆମର ବାଦାମ ଗାକୁ ଖାଲି ଚୁପାକା ଟିକେ ହାଲକା ଟିକେ ଟିକେ ନାଲିଆ କରିନେବି। ଆଉ ଦେଖି ବାଦାମ ଗା ଆମର ଭଜା ହେଇଗଲା। ଏବେ ମୁଁ ଆମର ଭୃସୁଙ୍ଗା ପତ୍ରଗାକୁ ଟିକେ ଫ୍ରାଏ କରିନେଲି। ତାପରେ ଆମର ଶୁଖିଲା ଲଙ୍କା ଗୋଟେକୁ ଟିକେ ଫ୍ରାଏ କରିନେଲି, ଆଉ ପିଆଜକୁ ଦେଇକି ପିଆଜକୁ କିଛି ସମୟ ଫ୍ରାଏ କରିନେବି। ଫ୍ରାଏ କଲା ପରେ ତାପରେ ଏତେ ବି ଫ୍ରାଏ କରିନି, ହାଲକା ଫ୍ରାଏ କରିଛି। ତାପରେ ରସୁଣ ମଧ୍ୟ ଛୋଟିଆ ଛୋଟିଆ ପିସ୍ କରି କଟା ହେଇଥିଲା, ସେୟାକୁ ମଧ୍ୟ ଦେଇଦେଲି। ଅଦାକୁ ମଧ୍ୟ ଦେଇକି ଆଉ ଦେଖନ୍ତୁ ପୁରା ନାଲିଆ ନାଲିଆ କରି ଫ୍ରାଏ କରିନେଲି। ଆଉ ତାପରେ ମୁଁ ନଡ଼ିଆ ଭାଜିକି ରଖିଥିଲି, ସେ ନଡ଼ିଆ ଭଜାକୁ ଦେଇଦେଲି। ତାପରେ ଏବେ ଆମର ବିଲାତିକାକୁ ଦେଇକି ଟିକେ ସମୟ ଭାଜି ନେଲି ତେଜପତ୍ର ମିଶେଇକି। ଆଉ ଆମର ଏବେ ଗୋଟେ ସାଇଡ଼କୁ କରିନେବି। ସେପଟେ ଫୁଟଣ ଆଉ ଆମର ଗୋଟା ଜିରାକୁ ଟିକେ ମାନେ ଫ୍ରାଏ। ପିଲାମାନଙ୍କ ପାଇଁ ଏମିତିକା ଥରେ ଚୁଡ଼ା ଉପମା କରିଦିଅ, ଦେଖିବ ଟିଫିନରେ ଦେଇଥିବ, ଟିଫିନ୍ ପୁରା ଚାଟି ଚୁଟାକି ସଫା କରି ପିଲା ଖାଇକି ଆସିବେ। ଆଉ ମୁଁ ସେପଟେ ଫୁଟଣକାକୁ ଟିକେ ସମୟ ଫ୍ରାଏ କରିନେଲି ଆଉ ସବୁତକ ମିକ୍ସ କରିଦେଲି। ଏବେ ଆମ ଗୁଣ୍ଡ ମସଲା ଦେବା। ମୁଁ ସବୁତକ ଏକାଥରେ ଗୁଣ୍ଡ ମସଲା ଦେଇଦେଉଛି। ମାନେ ଆମର ଚୁଡ଼ା ଉପମାଟା କରାହେବ, ପୁରା ଚୁଡ଼ା ଗୋଟେ ବି ଯେମିତି ନ ଭାଙ୍ଗେ, ପୁରା ଶୁଖିଲା ଟାଇପ୍ର, ପୁରା ଝରଝରିଆ ଟାଇପ୍ର ଆମ ଚୁଡ଼ାଟା ଯେମିତି ରହିବ। ଆଉ ଦେଖି ଏବେ ଦେଖନ୍ତୁ ଚୁଡ଼ାକୁ ଏଡ଼୍ କରିନେବା। ଦେଖନ୍ତୁ ଚୁଡ଼ା ଆମର ଟୋଟାଲି ଭାଙ୍ଗିନି। ଦେଖନ୍ତୁ ମୁଁ ହାତରେ ଦୌଡ଼ି ଦେଉଛି, ତଥାପି ଭାଙ୍ଗୁ ମାନେ ଟୋଟାଲି ଭାଙ୍ଗିନି। ଆଉ ଏତେ ସମୟ ବତୁରିବା ପାଇଁ ମଧ୍ୟ ଦେଇନି, ହାଲକା ପାଣି ଦେଲି ଆଉ ଧୋଇକି ପୁରା ଶୁଖିଲା କରି ନେଇ ଆସିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଟିକେ ମିଠା ମିଠା ଲାଗିବ ସେଥିପାଇଁ ଟିକେ ଖାଲି ଗୋଟେ ବଡ଼ ଚାମଚ ଚିନି ଦେଇଦେଲି। ଆଉ ଏକାକୁ ଭଲକି ମିକ୍ସ କରିନେଲି। ଏବେ ଲାଷ୍ଟରେ ବାଦାମ ଆଉ କାଜୁ ମାନେ ଫ୍ରାଏ କରି ରଖିଥିଲି, ସେଟାକୁ ଏଡ଼୍ କରିନେଲି। ଏବେ ଆମ ଚୁଡ଼ା ଉପମା ରେଡ଼ି ହେଇଗଲା। ଦେଖନ୍ତୁ ବାଢ଼ି ନେଲି। ବାଢ଼ିକି ଟିକେ ଆଖିକୁ ଭଲ ଦେଖାଯିବା ପାଇଁ ଟିକେ ମୁଁ ସଜେଇ ଦେଉଛି। ଉପରେ ସେଇ ଯେଉଁ ଶୁଖିଲା ଲଙ୍କା ଫ୍ରାଏ କରିଥିଲି, ସେଗାକୁ ବାଛି ନେଲି, ବାଛି କାଢ଼ିଦେଲି। କାଢ଼ିକି ଆଉ ସେଗାକୁ ଉପରେ ସାଇଜ୍ କରି ଦେଇଦେଲି। ଆଉ କିଛିଟା ବାଦାମ ଭଜା ରଖିଥିଲି, ବାଦାମ ଭଜାକୁ ଚାରିକଡ଼େ ଗୋଟେ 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 ଦେଇକରି ସଜେଇଦେଲି। ତା ଉପରେ କିଛିଟା ଆମ ଭୃସୁଙ୍ଗା ପତ୍ର ନେଇ ଆସିଛି, ତାକୁ ଫୁଲ ଡିଜାଇନର ଟିକେ କରିଦେଲି।